ସଟ୍ଡାଉନ୍ ହୋଇଥିବା ଭଦ୍ରକ ସହରର ବିଭିନ୍ନ ଅଞ୍ଚଳରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଠିକ୍ ପୂର୍ବରୁ ଆମେ ରାଜଧାନୀ ଭୁବନେଶ୍ୱର କଥା ଦେଖୁଥିଲେ, କେଉଁଭଳି ଭାବେ ଭୁବନେଶ୍ୱର ସ୍ଥିତି ରହିଛି। 45 ଜଣଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ପଠାଗଲାଣି। ମାନେ ଏତେ ପୋଲିସର କଡ଼ା ପହରା, ନିୟମକୁ ମାନିବା ପାଇଁକି ଏତେ ଥର ସରକାରଙ୍କ ତରଫରୁ ଅପିଲ ଏବଂ ତା ବାଦ ମଧ୍ୟ କେଉଁଭଳି ଭାବେ 45 ଲୋକ ଆସି ବାହାରେ ବୁଲୁଥିଲେ ଏବଂ ତାଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଯାଇଛି, ସେ ନେଇ ଅଧିକ ଅପଡେଟ୍ ଦେଉଥିଲେ ଆଲୋକ। ସେପଟେ ଭଦ୍ରକ ସହରରେ ମଧ୍ୟ ବିଭିନ୍ନ ଅଞ୍ଚଳରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ନିୟମ ଉଲ୍ଲଂଘନ ଅଭିଯୋଗରେ 9 ଜଣଙ୍କୁ ଗିରଫ କରାଯାଇଛି। ଆଜି ନିୟମର ଖିଲାପ କରି ବାହାରକୁ ବାହାରିଥିବା ଏହି ସମସ୍ତଙ୍କୁ ଜିଲ୍ଲା ସ୍କୁଲରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଥିବା ସୂଚନା ଦେଇଛନ୍ତି ଭଦ୍ରକ ଉପଜିଲ୍ଲାପାଳ ପୀତାମ୍ବର ସାମଲ। ସହରର ପ୍ରମୁଖ ଛକ ସମେତ ଅପର୍ତ୍ତି ବିନ୍ଧା, ଗେଲପୁର ଛକ, ବନ୍ତ ଛକ, ଚରମ୍ପା ବାଇପାସରେ ଫୋର୍ସ ସଂଖ୍ୟା ବଢ଼ିଛି। ସହରର ପ୍ରବେଶ ଓ ପ୍ରସ୍ଥାନ ପଥକୁ ସିଲ୍ କରାଯାଇଛି। ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଭଦ୍ରକରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଏହା ସହିତ ସଟ୍ଡାଉନକୁ କଡ଼ାକଡ଼ି ପାଳନ କରିବାକୁ ନେଇ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଭଦ୍ରକର ଏରେଇ ପଞ୍ଚାୟତଠୁ ଚରମ୍ପା ଅଞ୍ଚଳ ଯାଏ ସଟ୍ଡାଉନକୁ ଲାଗୁ କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ। ଲକଡାଉନ ନିୟମକୁ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ଜରିମାନା ଆଦାୟ ହେବ ବୋଲି ଗତକାଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ଡିଜିପି ଅଭୟ। ଏହି ସମୟରେ ବାହାରେ ବୁଲୁଥିବା ଲୋକଙ୍କୁ ଗିରଫ କରାଯିବା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବି ପଠାଯିବ ବୋଲି ସେ କହିଛନ୍ତି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ଯାଉଛନ୍ତି ଏଜି ଛକରୁ। ସେପଟେ ପାର୍ଥସାରଥୀ ନାୟକ ଆମ ସହିତ ଭଦ୍ରକରୁ ମଧ୍ୟ ରହିବେ। ହରିହର, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଯାହା ପୂର୍ବ ବୁଲେଟିନ୍ ଆମେ କଥା ହେଉଥିଲେ ଯେ ପୋଲିସର କଟକଣା, ପୋଲିସର ପହରା, କେଉଁ କେଉଁ ଅଞ୍ଚଳ ସାନିଟାଇଜ କରାଯାଉଛି, ସୂର୍ଯ୍ୟନଗର, ବମିଖାଲ କଥା ଆମେ କହିପାରିବା। ଲକଡାଉନ ମାନିଲେନି, ସଟ୍ଡାଉନ କରାଗଲା, ତାପରେ ବି 45 ଜଣ କ୍ୱାରେଣ୍ଟାଇନ୍ ଗଲେ। ହରିହର।
ନିଶ୍ଚିତ ଭାବରେ ରାଜଶ୍ରୀ, ଯେଉଁ ଭୁବନେଶ୍ୱର ସହରକୁ ସଟ୍ଡାଉନ୍ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି କିଛି ସ୍ଥାନରେ ଲୋକମାନେ ବାହାରକୁ ଆସୁଛନ୍ତି, ଯେଉଁଥିପାଇଁ ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିଛି। ଏବଂ ଗତକାଲି ଯେତେବେଳେ ପ୍ରେସ୍ କନଫରେନ୍ସ କରୁଥିଲେ ମୁଖ୍ୟ ଶାସନ ସଚିବ, ସେତେବେଳେ ମଧ୍ୟ ସେ ସିଧାସଳଖ ଭାବେ କହିଥିଲେ ଯେ ଯେଉଁମାନେ ଯଦି ସଟ୍ଡାଉନକୁ ମାନିବେ ନାହିଁ, ଘରୁ ବାହାରକୁ ଆସିବେ, ତାଙ୍କୁ କ୍ୱାରେଣ୍ଟାଇନକୁ ପଠାଯିବ। ଅର୍ଥାତ୍ ସିଧାସଳଖ ଭାବେ ଯଦି ଆମେ କହିବା, ତାହେଲେ ବର୍ତ୍ତମାନ ସୁଦ୍ଧା 45 ଜଣଙ୍କୁ କ୍ୱାରେଣ୍ଟାଇନକୁ ପଠାଯାଇଛି, ସରକାରୀ କ୍ୱାରେଣ୍ଟାଇନକୁ ପଠାଯାଇଛି, ସେମାନେ ନିୟମକୁ ଉଲ୍ଲଂଘନ କରିଛନ୍ତି। ଏବଂ ଭୁବନେଶ୍ୱରକୁ ଯେଉଁ ସଟ୍ଡାଉନ୍ କରାଯାଇଛି, ଯେହେତୁ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଏଭଳିଆ ପଦକ୍ଷେପ ନିଆଯାଇଛି, 48 ଘଣ୍ଟାର ଏଇ ଯେଉଁ ସଟ୍ଡାଉନ୍ କରାଯାଇଛି ଏବଂ ସେଥିପାଇଁ ସବୁ ରାସ୍ତା ଖାଁ ଖାଁ। ବର୍ତ୍ତମାନ ଆମେ ଯେଉଁ ଏଜି ଛକରେ ଅଛୁ, ଆପଣ ସିଧାସଳଖ ଚିତ୍ର ଦେଖିପାରିବେ ଯେ କିଭଳି ଭାବରେ ଯେଉଁ ଏଜି ଛକ ହେଉଛି ସବୁଠୁ ବ୍ୟସ୍ତବହୁଳ ଛକ। ଏବଂ ଯେତେବେଳେ ଲକଡାଉନ୍ ମଧ୍ୟ ହେଇଥିଲା, ସେତେବେଳେ ମଧ୍ୟ ବିଭିନ୍ନ ସ୍ଥାନରେ ଲୋକମାନେ କାଁ ଭାଁ ଯିବା ଆସିବା କରୁଥିଲେ, କିନ୍ତୁ ଯେହେତୁ ଆଜି ସଟ୍ଡାଉନ୍ ହେଇଛି, ସେଥିପାଇଁ ସମ୍ପୂର୍ଣ୍ଣ ଖାଁ ଖାଁ ଅଛି। କେବଳ ପୋଲିସ ମାନେ ପଇଁତରା ମାରୁଛନ୍ତି। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ପୋଲିସ ମାନେ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି ପୋଲିସ ମାନେ ତାଙ୍କୁ ଚେକ୍ କରୁଛନ୍ତି, ପୋଲିସ ମାନେ ଉପସ୍ଥିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ସହରରେ ପୋଲିସ ଛାଉଣି ହେଇଛି। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପାସ୍ ମଗାଯାଉଛି, ତାଙ୍କୁ ଚେକିଂ କରାଯାଉଛି ଏବଂ କେବଳ ସ୍ୱାସ୍ଥ୍ୟ ବିଭାଗ ଏବଂ ଯେଉଁ ବିଏମ୍ସି ହେଉ ବା ପୋଲିସ ବିଭାଗ, ଏମାନଙ୍କର ଗାଡ଼ିମାନେ ବୁଲୁଛି, କିନ୍ତୁ ଗଳି କନ୍ଦିରେ ଲୋକମାନେ ଟିକେ ବାହାରକୁ ବାହାରୁଛନ୍ତି, ଯେଉଁଥିପାଇଁ ପଦକ୍ଷେପ ନେଇଛି ପୋଲିସ। ଏବଂ କିଛି ସମୟ ପୂର୍ବରୁ ସୂର୍ଯ୍ୟନଗରରେ ମଧ୍ୟ ପୋଲିସ କଡ଼ା ପେଟ୍ରୋଲିଂ କରିଥିଲା ଏବଂ ଠିକ୍ ସେଭଳି ଭାବରେ ସୂର୍ଯ୍ୟନଗର ହେଲା ବା ଭୂମିକାଲ ହେଲା, ଏହାକୁ ମଧ୍ୟ ସିଲ୍ କରିଦିଆଯାଇଛି। ଯେହେତୁ ଯେଉଁ ପଜିଟିଭ୍ ଆସିଛନ୍ତି, ଭୁବନେଶ୍ୱରରୁ 14 ଜଣଙ୍କର ପଜିଟିଭ୍ ଆସିଛି, ସେଥିପାଇଁ ସଟ୍ଡାଉନ୍ କରାଯାଇଛି। ଏବଂ ଯେଉଁ 14 ଜଣ ପଜିଟିଭ୍ ଆସିଛନ୍ତି, ସେଥିମଧ୍ୟରୁ ସୂର୍ଯ୍ୟନଗର ଯଦି ଆପଣ ଦେଖିବେ, ତାହେଲେ ସୂର୍ଯ୍ୟନଗରରୁ 7 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ସେଥିପାଇଁ ସରକାର ଏଭଳିଆ ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱର, ଭଦ୍ରକ, କଟକକୁ ସଟ୍ଡାଉନ୍ କରାଯାଇଛି ଏବଂ ଠିକ୍ ସେଭଳି ଭାବରେ ଭୂମିକାଲକୁ ମଧ୍ୟ, ଯେହେତୁ ଗତକାଲି 3 ଜଣଙ୍କର ପଜିଟିଭ୍ ସେଠି ଚିହ୍ନଟ ହୋଇଥିଲା, ସେଠି ମଧ୍ୟ ଆଜି ସାନିଟାଇଜେସନ୍ କରାଯାଇଛି ଏବଂ ସେଠି ମଧ୍ୟ ତାକୁ ମଧ୍ୟ ଯିବା ଆସିବାକୁ ବନ୍ଦ କରିଦିଆଯାଇଛି, କଟକଣା କରାଯାଇଛି। ଆଉ ଠିକ୍ ସେଭଳି ଭାବରେ ଭୁବନେଶ୍ୱରରେ ସବୁଠି ଏଭଳିଆ ପଦକ୍ଷେପ ନିଆଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ସ୍ଥାନରେ ଲୋକ ସାମ୍ନାକୁ ଆସୁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ କରୋନା, ନିଶ୍ଚିତ ଭାବରେ କରୋନା ପାଇଁ ରାଜ୍ୟ ସରକାର ଚିନ୍ତିତ ଏବଂ କରୋନାର ଯେଉଁ ପଜିଟିଭ୍ ଆସିଛି, 20 ଜଣଙ୍କର ପଜିଟିଭ୍ ଆସିଛି, ତା ନିଶ୍ଚିତ ଉଦ୍ବେଗର ବିଷୟ ଏବଂ ତାକୁ କିଭଳି ଭାବରେ ରୋକାଯାଇପାରିବ ସେଥିପାଇଁ ଏସବୁ ପଦକ୍ଷେପ ନିଆଯାଇଛି। ଏବଂ ଏହା ଏକ ପ୍ରକାର କର୍ଫ୍ୟୁ, ଯାହା ଗତକାଲି ମଧ୍ୟ ପୋଲିସ ଡିଜି କହିଥିଲେ ଯେ ଏକ ପ୍ରକାର କର୍ଫ୍ୟୁ, କାରଣ ଆଜି ଯେତେବେଳେ ଲକଡାଉନ୍ ହେଇଥିଲା ସେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଥିଲା, ତେଜରାତି ଦୋକାନ ଖୋଲା ରହିଥିଲା, କିନ୍ତୁ ଆଜି ସବୁ ଦୋକାନକୁ ବନ୍ଦ କରିଦିଆଯାଇଛି। ସେ କ୍ଷୀର ଦୋକାନ କୁହନ୍ତୁ, ଅଣ୍ଡା ଦୋକାନ କୁହନ୍ତୁ, ମାଛ ମାଂସ ଦୋକାନ କୁହନ୍ତୁ, ଏସବୁ ଦୋକାନକୁ ବନ୍ଦ କରିଦିଆଯାଇଛି। କେବଳ ମେଡ଼ିସିନ ଦୋକାନ ଯାହା ବିଏମସି ନୋଟିଫାଏ କରୁଛି, ସେଇ ଦୋକାନ, କିଛି ମେଡ଼ିସିନ ଦୋକାନ ଖୋଲାଯାଇଛି। ତ ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ତାହେଲେ ଯେଉଁ ସଟ୍ଡାଉନ୍ କରାଯାଇ।
ଏ ସଟଡାଉନକୁ ସେଇଥିପାଇଁ କରାଯାଇଛି ଯେ ଗୋଷ୍ଠୀ ସଂକ୍ରମଣ ଯେମିତି ବ୍ୟାପିବ ନାହିଁ।
ଏବଂ ଯେଉଁ ଲୋକମାନଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ପଠାଗଲା ହରିହର, ତାଙ୍କ ବିଷୟରେ ଭାବିକି ବି ଏଇଥିପାଇଁ ଆଶ୍ଚର୍ଯ୍ୟ ଲାଗୁଛି ଯେ କେବଳ ଭୁବନେଶ୍ୱର ଗତକାଲି 10 ଚିହ୍ନଟ ଏବଂ ଟୋଟାଲ 20 ଭିତରୁ ଯଦି ଦେଖିବା ତେବେ 14 କେବଳ ଭୁବନେଶ୍ୱରରେ କରୋନା ପଜିଟିଭ ଆସିଛନ୍ତି।
ସୂର୍ଯ୍ୟନଗରରେ ଯେମିତି ସ୍ଥିତି ଆସିଲା ଯେ ପ୍ରଥମେ ଜଣଙ୍କର ପଜିଟିଭ ହେଲା, ତାପରେ ତାଙ୍କର 7 ଜଣ।
ଏବଂ ଯାହା ଆପଣ କହିଥିଲେ ଏକ ପ୍ରକାର କର୍ଫ୍ୟୁ କଥା ସିପି କହିଥିଲେ ଏବଂ ସୁବ୍ରତ ବାଗଚି ତ ସ୍ପଷ୍ଟ ଭାବେ କହିଥିଲେ ଯେ କର୍ଫ୍ୟୁ ଉଲ୍ଲଂଘନ କଲେ ସରକାରୀ କ୍ୱାରେଣ୍ଟାଇନରେ ରଖାଯିବ। ଲୋକଙ୍କର ତାପରେ ବି ଖାତିର ନା ନିୟମକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସରକାରଙ୍କ ପକ୍ଷରୁ ସବୁବେଳେ କୁହାଯାଉଛି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ବାହାରକୁ ବାହାରୁଛନ୍ତି। ଏମିତିକି କର୍ଫ୍ୟୁ କଲା ପରେ ମଧ୍ୟ, ସଟଡାଉନ୍ କଲା ପରେ ମଧ୍ୟ ଲୋକ ଘରକୁ ବାହାରୁଛନ୍ତି। ସେଥିପାଇଁ 14 ଦିନର କ୍ୱାରେଣ୍ଟାଇନ୍ରେ ସେମାନଙ୍କୁ ପଠାଯାଇଛି। ଗତକାଲି ମଧ୍ୟ ଘୋଷଣା ହେଇଥିଲା ଯେ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଯିବ। ଠିକ୍ ସେ ତାକୁ ଆଖି ଆଗରେ ରଖିକି, ସେ ନିୟମକୁ ମାନିକି ଆଜି ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଯାଇଛି। ଯଦି ଆବଶ୍ୟକ ପଡ଼େ, ଗତକାଲି କୁହାଯାଇଥିଲା ମଧ୍ୟ, ସେମାନଙ୍କୁ ମଧ୍ୟ ଫାଇନ୍ ଆଦାୟ କରାଯିବ, ପେନାଲ୍ଟି ମଧ୍ୟ ଆଦାୟ କରାଯିବ ଯଦି ଆବଶ୍ୟକ ପଡ଼େ। ତ ସେଭଳିଆ ପଦକ୍ଷେପ ମଧ୍ୟ ପୋଲିସ ନେବାକୁ ବାଧ୍ୟ ହେବ ଯଦି ନିୟମ ଉଲ୍ଲଂଘନ କରିବେ। କାରଣ ଯେହେତୁ ପଜିଟିଭ୍ ଆସୁଛି ଏବଂ ଭୁବନେଶ୍ୱରରୁ 14 ଜଣଙ୍କ ପଜିଟିଭ୍ ଆସିଛି, ସେଥିପାଇଁ ସଟଡାଉନ୍ କରାଯାଇଛି, କର୍ଫ୍ୟୁ ଭଳିଆ ସ୍ଥିତି ସୃଷ୍ଟି କରାଯାଇଛି, ଯେମିତି ଲୋକମାନେ ସଚେତନ ହେବେ। ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ବିଭିନ୍ନ ଗଣମାଧ୍ୟମ ମଧ୍ୟ ଅନୁରୋଧ କରୁଛନ୍ତି, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରୁ ବାହାରକୁ ବାହାରନ୍ତୁ ନାହିଁ। ଏହା କହିବା ସତ୍ତ୍ୱେ ମଧ୍ୟ ଲୋକମାନେ ବାହାରୁଛନ୍ତି।
ନିଶ୍ଚିତ ରୂପେ ହରିହର, ବ୍ରେକ୍ ଦି ଚେନ୍ ଏବଂ ଯିଏ ଚେନ୍ ଭାଙ୍ଗିବ ସିଏ ହିରୋ।
ତ ଲୋକମାନଙ୍କୁ ଯେତେ ସଚେତନ କରାଯାଉଛି, ଆଉ ସଚେତନ କରାଯାଉଛି।
ବରଂ ଯିଏ ନିୟମ ଭାଙ୍ଗିକି ନିଜେ ସଂକ୍ରମିତ ହେଉଛନ୍ତି, ଅନ୍ୟକୁ ସଂକ୍ରମଣ ଦେଉଛନ୍ତି, ସେମାନେ କମ୍ ସେ କମ୍ ଇଏ ଚିନ୍ତା କରିବା ଦରକାର ଯେ ସଟଡାଉନ ଲକଡାଉନ କାହା ପାଇଁ, ସବୁ ଆମର ପାଇଁ। ହରିହର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାର୍ଥସାରଥୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଭଦ୍ରକ ଅତ୍ୟନ୍ତ ଜନବହୁଳ ସହର, ଚେନ୍ ଭାଙ୍ଗିବାକୁ ପଡ଼ିବ, ସେଇଥିପାଇଁ ଇଏ ନିୟମ। ଯଦିଓ ଓଡ଼ିଶା ବିପଦ ସଂକୁଳ ଅବସ୍ଥାରେ ନାହିଁ, ଭୟାବହ ପରିସ୍ଥିତି ଆସି ନାହିଁ, ତଥାପି ଏବେଠାରୁ କର୍ଫ୍ୟୁ ଭଳି ଅନୁଭୂତି ରହିବା ଆବଶ୍ୟକ, କାହିଁକିନା ଭଦ୍ରକରୁ ମଧ୍ୟ 4 ଚିହ୍ନଟ ହୋଇଛନ୍ତି। ପାର୍ଥସାରଥୀ, ଅପଡେଟ୍ କ'ଣ? ଭଦ୍ରକବାସୀ ମାନୁଛନ୍ତି ସଟଡାଉନକୁ?
ଦେଖନ୍ତୁ ରାଜଶ୍ରୀ, ଗତକାଲି ଥିଲା ଲକଡାଉନ, ତାର ଚିତ୍ର ଅଲଗା। ଆଜି ଦେଖିବେ ସଟଡାଉନର ଚିତ୍ର ମଧ୍ୟ ସମ୍ପୂର୍ଣ୍ଣ ଅଲଗା। ଦେଖିପାରୁଥିବେ, ସଟଡାଉନ ପାଇଁ ପୁରା ସମ୍ପୂର୍ଣ୍ଣ ଭଦ୍ରକ ସହର ପୁରା ସୁନସାନ ହୋଇଯାଇଛି। କେବଳ ମେଡିକାଲ ପର୍ପଜରେ ଲୋକମାନଙ୍କୁ ଛଡ଼ାଯାଉଛି, ତା ହେଉଛି କେବଳ ଯଦି ସଠିକ କାଗଜପତ୍ର ଦେଖେଇ ପାରିଲେ। କେବଳ ଭଦ୍ରକ ସହରରେ ପଇଁତରା ମାରୁଛନ୍ତି ପୋଲିସ ମାରୁଛନ୍ତି ଏବଂ କିଛି କିଛି ସଫେଇ କର୍ମଚାରୀ ମଧ୍ୟ ପଇଁତରା ମାରୁଛନ୍ତି। ଦେଖି ଆମେ ଅଛୁ ଭଦ୍ରକର ଟାଉନ ହଲ୍ ଛକରେ। ଏଇ ଯୋଉ ଛକଟି ଅଛି, ଛକଟି ଦେଖିବେ ସମ୍ପୂର୍ଣ୍ଣ ଭାବରେ ପୁରା ସୁନସାନ ହୋଇଛି। କେତେକ ପୋଲିସ କର୍ମଚାରୀ ମାନେ ସେମାନଙ୍କ ଡ୍ୟୁଟି କରୁଛନ୍ତି, ନହେଲେ ନାହିଁ ଏଇ ଯୋଉ ଛକରେ ପ୍ରତ୍ୟେକ ଦିନ ମାନେ ହଜାର ହଜାର ଲୋକଙ୍କ ଭିଡ଼ ହୁଏ। ଲକଡାଉନ ବେଳେ ଆମେ ଦେଖିଥିଲୁ ଲୋକମାନଙ୍କର କିଛି ନା କିଛି ବାହାନାରେ ଏଠି ପଳେଇ ଆସୁଥିଲେ। କିଏ ମେଡିସିନ ବାହାନାରେ ଆସୁଥିଲା ତ କିଏ ଅତ୍ୟାବଶ୍ୟକ ସାମଗ୍ରୀ ବାହାନା ଆସୁଥିଲା ତ କିଛି ନହେଲେ ନାହିଁ କ୍ଷୀର ବାହାନା ଆସୁଥିଲା। କିନ୍ତୁ ଯେପରି ଭାବରେ ଗତକାଲି ରାଜ୍ୟ ସରକାର ଏହାକୁ ସଟଡାଉନ କରିଦେଲେ, ତାହାର ରୂପରେଖ ସମ୍ପୂର୍ଣ୍ଣ ବଦଳାଇଛି। ଭଦ୍ରକର ବର୍ତ୍ତମାନ ଦେଖିବେ ପୁରା ରାସ୍ତାଘାଟ ସୁନସାନ ରହୁଛି। କେବଳ ପୋଲିସ ଭ୍ୟାନ୍ କିଛି ଯିବା ଆସିବା କରୁଛି ଏବଂ ମେଡିକାଲ କର୍ମଚାରୀ ମଧ୍ୟ କିଛି ଯିବା ଆସିବା କରୁଛନ୍ତି। କିନ୍ତୁ ବଡ଼ ଦୁଃଖ ପରିତାପ ବିଷୟ, ସରକାର ଏତେ ନେଇ ଆମ ପାଇଁ ଏତେ ପଦକ୍ଷେପ ନେଉଛନ୍ତି, କିନ୍ତୁ ଅଦ୍ୟାବଧି 9 ଜଣଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ ରୁମକୁ ପଠାଯାଇଛି। ଏତେ କଟକଣା ସତ୍ତ୍ୱ ପରେ ମଧ୍ୟ ଲୋକମାନେ କାହିଁକି ଚେତୁନାହାନ୍ତି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକିନା ସରକାର ଯାହା ବି ନିୟମ କରୁଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ବାରମ୍ବାର ପ୍ରଚାର କରୁଛନ୍ତି ଯେ ଆପଣମାନେ ଘରେ ରୁହନ୍ତୁ ଏବଂ ଭଲ ରୁହନ୍ତୁ, କିନ୍ତୁ ଲୋକମାନେ ତାହାକୁ ମାନୁନାହାନ୍ତି। କୋଉଠି ନା କୋଉଠି ତାଙ୍କର ବାହାରକୁ ପଳେଇ ଆସୁଛନ୍ତି, ଯାହାଫଳରେ ଅଦ୍ୟାବଧି 9 ଜଣଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ ରୁମକୁ ପଠାଯାଇଛି। ଯେଉଁ ସରକାର ଯେଉଁ ଚାହୁଁଛନ୍ତି ଯେଉଁ ସାମାଜିକ ସଂକ୍ରମଣ ରୋକିବା ପାଇଁ, ଆପଣମାନେ ଘରେ ରହିଲେ ହିଁ ସାମାଜିକ ସଂକ୍ରମଣ ରୋକିପାରିବ, ଏ ନେଇ ବାରମ୍ବାର ସ୍ପଷ୍ଟୀକରଣ ଦିଆଯାଉଛି, ବାରମ୍ବାର ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି, କିନ୍ତୁ ଲୋକ ଏହାକୁ ମାନୁନାହାନ୍ତି। ତ ଏହାକୁ ନେଇ ଭଦ୍ରକର ପୋଲିସ ପ୍ରଶାସନ ପୁରା କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି। ଏବଂ ଯଦି ଦେଖିବା, ଗତକାଲି ଯେପରି ସ୍ୱାସ୍ଥ୍ୟ ବିଭାଗ ଭଦ୍ରକର ଯେଉଁ ଦୁଇ ଜଣଙ୍କୁ, ଅଧିକ ଦୁଇ ଜଣଙ୍କୁ ମାନେ ଚିହ୍ନଟ କରିଥିଲା, ତାପରେ ପରେ ଦେଖିବେ ପୁରାପୁରି ଭଦ୍ରକ ରୂପରେଖ ବଦଳି ଯାଇଥିଲା। ଦେଖୁଥିବେ ଯୋଉ ପୁରା ମାନେ ଭଦ୍ରକ ପୋଲିସ ପୁରା ସକାଳୁ ଗତକାଲି ରାତି 8ଟାରୁ ପୁରା ପୋଲିସ ପେଟ୍ରୋଲିଂଠୁ କଡ଼ାକଡ଼ି କରୁଛି। ଲୋକମାନେ ଏକଦମ ପୋଲିସ ଲାଗି ପଡ଼ୁଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଲାଗି ପଡ଼ୁଛନ୍ତି ଏବଂ ବାରମ୍ବାର କୁହାଯାଉଛି ଆପଣମାନେ ଘରେ ରୁହନ୍ତୁ ଏବଂ ସେଫ୍ ରୁହନ୍ତୁ। ଯେଉଁ ବାର ସଟଡାଉନ କରାଯାଇଛି, କାହିଁକିନା ପ୍ରଶାସନ ବାଧ୍ୟ ହେଲା ସଟଡାଉନ କରିବା ପାଇଁ, କାହିଁକିନା ଲୋକମାନେ କୌଣସି ନିୟମକୁ ମାନିଲେ ନାହିଁ କୌଣସି।
ଆଚ୍ଛା ପାର୍ଥସାରଥୀ, କ'ଣ ଯଦି ଟୋଟାଲ ନମ୍ବର ଦେଖିବା ତାହେଲେ 9 ଜଣ ହିଁ ନିୟମ ଭାଙ୍ଗିଛନ୍ତି ନା ନାଇଁ ନିୟମ ଅନ୍ୟମାନେ ବି ଭାଙ୍ଗିଛନ୍ତି, ତାଙ୍କୁ ଅଟକ ରଖାଯାଇଛି?
ଯେତେବେଳେ ମାର୍କେଟକୁ ଗଲେ ଲୋକମାନେ କୌଣସି ସାମାଜିକ ଦୂରତା ମାନିଲେ ନାହିଁ।
ଏବେ ପର୍ଯ୍ୟନ୍ତ କେବଳ 9 ଜଣଙ୍କୁ ହିଁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ପଠାଯାଇଛି ନା ନାଇଁ ଇଏ ସଂଖ୍ୟା 9 ଯେଉଁମାନେ ନିୟମ ଭାଙ୍ଗିଛନ୍ତି?
ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତ ଏହା ଟିକେ ପୂର୍ବରୁ ଆମେ ପୋଲିସକୁ ପଚାରୁଥିଲୁ, ପୋଲିସ କହିଥିଲେ ଯେ ସେମାନଙ୍କୁ ଯେଉଁ କେତେ ଜଣଙ୍କୁ ପଠାଯାଇଛି ତା ନିର୍ଦ୍ଦିଷ୍ଟ ସୂଚନା ଆସିନି, କାରଣ ଏ ଯେଉଁ ଭଦ୍ରକ ଟାଉନ ଅଣ୍ଡରରେ ତିନୋଟି ଥାନା ଅଛି, ମାଜିଷ୍ଟ୍ରେଟ୍ ଅଛନ୍ତି, ତ ସେ ନେଇ ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ 9ରୁ ସଂଖ୍ୟା ଅଧିକ ବଢ଼ିଛି, କାହିଁକିନା ଲୋକମାନେ ଏବେ ବି ଦେଖୁଥିଲୁ ମାନେ ଯେଉଁ ଛକ ଭିତରକୁ ଯେଉଁ ଗାଁ ଗୁଡ଼ା ଅଛି ସେଠୁ ମାନେ ମଧ୍ୟ ଲୋକ ବାହାରି ଆସୁଛନ୍ତି। ତ ତା ଫଳରେ ପୋଲିସ ନିହାତି କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି। ଯେପରି ଭାବରେ ପୋଲିସର ସ୍ପଷ୍ଟ ଚିତ୍ର ହେବ ସେ ନେଇ ଆମେ ସ୍ପଷ୍ଟ ଚିତ୍ର ରଖିବୁ। ରାଜଶ୍ରୀ।
ଓକେ ପାର୍ଥସାରଥୀ, ଜାଣିବାକୁ ଚାହିଁବୁ ଯେ ନର୍ମାଲି କେଉଁ କେଉଁ ଅଞ୍ଚଳରୁ ଧରାଯାଇଛି ଇଏ 9 ଜଣଙ୍କୁ, ବା କହିପାରିବା ଯେ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ପଠାଯାଇଛି, କେଉଁ କେଉଁ ଅଞ୍ଚଳର ଲୋକେ ନିୟମ ଉଲ୍ଲଂଘନ କରିଛନ୍ତି?
ଦେଖନ୍ତୁ, ଯେପରି ଭାବରେ କିଛି ସମୟ ପୂର୍ବରୁ ଜଣେ ମାଜିଷ୍ଟ୍ରେଟଙ୍କୁ ପଚାରୁଥିଲୁ ବା ଟାଉନ ପୋଲିସ ପଚାରୁଥିଲୁ, ଭଦ୍ରକ ସହରରୁ ଚରମ୍ପାର ପାଖାପାଖି 2 ଜଣ ଧରିଥିଲେ, ଗେଲପୁର ଅଞ୍ଚଳକୁ ଧରିଥିଲେ 4 ଜଣ ଧରିଥିଲେ ଏବଂ କିଛି ଅଞ୍ଚଳର ଆମର ତଳିଆ ଅଞ୍ଚଳ ମାନେ ବାଗରି ଅଞ୍ଚଳ ଲୋକ ଧରିଥିଲେ। ତ ଅଦ୍ୟାବଧି 9 ଜଣଙ୍କୁ ମାନେ ସ୍ପଷ୍ଟ ହେଉଛି 9 ଜଣ ଧରିଛି, କିନ୍ତୁ ଆଉ କିଛି ଜଣଙ୍କୁ ଧରାଯାଇଛି ତା ନେଇ ମଧ୍ୟ ସ୍ପଷ୍ଟ ଚିତ୍ର ଆସିନି, କିନ୍ତୁ ସମସ୍ତେ ଧରାପଡ଼ିଛି ଟାଉନ ଅଞ୍ଚଳରୁ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ସମସ୍ତ ସୂଚନା ପାଇଁ।